Welcome back to another vlog. ବ୍ଲଗ୍ଟି ଏବେଠୁ ଷ୍ଟାର୍ଟ ହେଉଛି, ଦେଖନ୍ତୁ ହେଲା। ତ ଗାଇସ୍, ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ବଢ଼ିଆ ରେସିପି ନେଇକି ଆସିଛି। ଆଜି ମୁଁ କରିବି ଭେଜ୍ ମଞ୍ଚୁରିଆନ୍। ଓକେ, ତ ଭେଜ୍ ମଞ୍ଚୁରିଆନ୍ ପାଇଁ ଫାଷ୍ଟ ଆମକୁ ନେବାକୁ ପଡ଼ିବ ରସୁଣ ଆଉ ଅଦା, ଆଉ ଯାହା ଯାହା ଜିନିଷ ସବୁ ଆଡ଼୍ ହେବ ଧୀରେ ଧୀରେ ପ୍ରୋସେସ୍ରେ ମୁଁ ଦେଖେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ଏବେ ପ୍ରିପାରେସନ୍ ପାଇଁ ଏଇଠି ରସୁଣ ଛଡ଼ଉଛି ଆଉ ଏନେ ଅଦାଟାକୁ ଭଲସେ ଧୋଇକି ତାକୁ ଛଡ଼େଇକି କାଟିକି ରେଡ଼ି କରୁଛି। ଓକେ, ତାହେଲେ ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର।
ଅଦା କାଟିଦେବା ହେଲା। ଅଦାକୁ ମୁଁ ଭଲସେ ଏବେ ଚପ୍ ଚପ୍ କରିଦେଉଛି। ଅଦାକୁ ପୁରା ଗୁଣ୍ଡ ଗୁଣ୍ଡ କରି ଏନେ କାଟିଦେବି। ଅଦା ମୋତେ କାଟି ଆସୁନି। ରସୁଣଟା ବଢ଼ିଆ ସହଜ କାଟିବାଟା, ବଟ୍ ଛଡ଼େଇବାଟା ଭାରି କଷ୍ଟ। ଅଦାଟା ମୁଁ କାଟି ପାରୁନି। ସେ କାଟୁଛି ଭଲସେ, ଷ୍ଟାଇଲରେ କାଟୁଛି। ମାନେ ମୋ ହାତ କଟିଯିବ ନା କ'ଣ? ଭାବି ସଗି କାଟି, ଭାବି ସଗି କାଟି, ନହେଲେ ହାତ ଟିକେ କ୍ୟାପ୍ସିକମ୍କୁ ଜଣା। ନାଇଁ, କ୍ୟାପ୍ସିକମ୍କୁ ମୁଁ ସରୁ ସରୁ କାଟିବି ହେଲା। ସରୁ ସରୁ ପକାନ୍ତି ତ ମଞ୍ଚୁରିଆନରେ, ଦେଖିଛି ମୁଁ। ସରୁ ସରୁ କାଟିବି। ଯେତିକି ଖାଇବୁ ସେତିକି ଦେଲେ ସିନା ହବ। ଆଉ ସେଟା ବଳୁଛି, ମୁଁ କ'ଣ କରିବି? କୋଉ କୋଉ ସେପ୍ରେ ମୁଁ କାଟିନାହିଁ, ମୁଁ ନିଜେ ଜାଣେ। ଆପଣ ମଞ୍ଚୁରିଆନ୍ ପାଇଁ କେମିତି କାଟୁଛନ୍ତି କାଟନ୍ତୁ। ମୁଁ କିନ୍ତୁ ସରୁ ସରୁ କାଟିବି ମଞ୍ଚୁରିଆନ୍ ପାଇଁ। ମୋତେ ଏମିତି ଭଲ ଲାଗେ। ଅଲଗା ଅଲଗା ସେପ୍ରେ ସବୁ କାଟିବି। ଓକେ।
ବି କଟା ହେଇକି ରେଡ଼ି ହେଇଯାଇଛି ଏତିକ। ତାକୁ ମୁଁ ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରି ତା ଦେହରେ ସବୁ ଗୋଳାଗୋଳି କରିବି। ତ ଗ୍ୟାସ୍ ଦେଖନ୍ତୁ, ମୁଁ ଏଠି କୋବି ପୁରା ଭଲସେ ପୁରା ଚପ୍ କରିଦେଇଛି, ଗୁଣ୍ଡ ଗୁଣ୍ଡ କରିଦେଇଛି। ତା ଦେହରେ ଟିକେ ଲୁଣ ଏବେ ସବୁ ପକେଇବି, କର୍ଣ୍ଣଫ୍ଲୋର୍, ମଇଦା ଏମିତି ସବୁ ପକେଇ ତାକୁ ଚକଟି ଦେବି। ତ ଫାଷ୍ଟ ମୁଁ ମଇଦା ପକେଇ ଦେଇଛି ଟିକେ, ତାପରେ କର୍ଣ୍ଣଫ୍ଲୋର୍ ଚାମଚ ଗୋଟେ ପକେଇଲି, ଆଉ ଗୋଟେ ଚାମଚ, ଆଉ ଗୋଟେ ଚାମଚ ପକେଇଦେଲି। ତ ଏବେ ଟିକେ ଗୋଲମରିଚ ଛେଚିଦେବା ଏଥିରେ। ଗୋଲମରିଚ ଗୁଣ୍ଡ ଟିକେ ଦରକାର ନା।
ଛେଚିଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଲମରିଚକୁ ପୁରା ଗୁଣ୍ଡ କରିଦେଇଛି। ହେଲା, ଏବେ ପକେଇଦେବା ଦେହରେ। ତାପରେ ଏବେ ଟିକେ କଲର୍ ପକେଇଦେବା। କଲର୍ ଚାହିଁଲେ କଲର୍ ପକେଇ ପାରିବେ, ନହେଲେ ନାହିଁ ପକେଇ ପାରିବେନି, ଆପଣଙ୍କ ଇଚ୍ଛା। ହେଲା, ତାପରେ ଆଉ ଟିକେ ବାକି ରହିଲା, ଲୁଣ ଟିକେ ପକେଇବା, ସ୍ୱାଦ ଅନୁସାରେ ଲୁଣ। ମୋତେ ଏତିକି ଲାଗିଲା ଠିକ୍ ଲୁଣ, ସେଥିପାଇଁ ମୁଁ ଏତିକି ପକେଇଛି। ଆଉ ବାକି କ'ଣ ରହିଲା? ଟିକେ ଅଦା ରସୁଣ ପେଷ୍ଟ ବାକି ରହିଲା। ଅଦା ରସୁଣ ପେଷ୍ଟ ଏଇଠି ଅଛି। ଟିକେ ଅଦା ରସୁଣ ପେଷ୍ଟ ପକେଇଦେଲି ଚାମଚେ, ବାସ୍ ସେତିକି କାଫି। ଏବେ ତାକୁ ଭଲସେ ତାକୁ ମିକ୍ସ କରିଦେବା। ଓକେ, ଦେଖନ୍ତୁ, ମୁଁ ଏଠି ମଟର ଛଡ଼ଉଛି ଚିକେନ୍ କରିରେ ପକେଇବି ବୋଲି। ତ ଏଇଠି ମୁଁ ଚିକେନ୍ ତରକାରୀ ପାଇଁ ଆଳୁକୁ ଭାଜିକି ପୋଡ଼ି ସାରିଲାଣି। ସବୁ ପ୍ରିପାରେସନ୍ କଲାବେଳେ ହେଲା, ଏଇଗୁଡ଼ା ସବୁ କଟାକଟି କରୁଥିଲି, ସବୁ ରଖା ହେଇଛି। ଏସବୁ ଟ୍ରାନ୍ସଫର୍ କରୁଛି ପୋଡ଼ା ଆଳୁକୁ। ସାଙ୍ଗମାନେ, ମୁଁ କଢ଼େଇରେ ତେଲ ପକାଇ ଦେଇଛି। ହେଲା, ତେଲ ପୁରା ଫୁଟୁଛି। ଏଇଠି ମୁଁ ମଞ୍ଚୁରିଆନ୍ ପାଇଁ ଏଇଠି ରେଡ଼ି କରିଦେଇଛି। ହେଲା, ତ ମଞ୍ଚୁରିଆନ୍ ପାଇଁ ଛୋଟ ଛୋଟ ମୁଁ ଗୁଳା କରୁଛି। ଦେଖିବା ତେଲ ତାତିଛି କି ନାହିଁ ଜଣାପଡ଼ିବ। ଫାଷ୍ଟ ଗୋଟେ ଗୁଳା ପକେଇକି ଦେଖିବା। ବହୁତ ପାଣି। ଏଇଠି ଗୁଳାକୁ ପୁରା ଭଲସେ ମୁଁ ପୁରା କରିଦେଇଛି। ପୁରା ବଢ଼ିଆ ସେ ପକେଇଦେବା ଗୋଲ ଗୋଲ କରିକି। ଆଉ ଗୋଟେ ଗୁଳା ପକେଇଦେବା। ଗୁଳା ଭାରି ଓଲଟା ପୁଲଟା ହେଲାଣି। କୋବିରୁ ବହୁତ। ଆଉ ଗୋଟେ ଗୁଳା ପ୍ରସ୍ତୁତ। ଆରେ ହେଇ, ଗୋଟେ ପକେଇଥିଲି ଫାଷ୍ଟରୁ, ସେଇଟା ହେଇଗଲାଣି। ଗାଈ ଦେଖନ୍ତୁ, ମଞ୍ଚୁରିଆନକୁ ମୁଁ ଛାଣୁଛି। ଆଉ ଟିକେ ଟିକେ ହବ। ହେଲା, କେମିତି କ'ଣ ଲାଗୁଛି ଟିକେ କହିବେ କମେଣ୍ଟରେ। ଫାଷ୍ଟ ଟାଇମ୍ ଫାଇନାଲି ପୋଡ଼ିଗଲାଣି ମୋ ମଞ୍ଚୁରିଆନ। ଦିଟା ଦିଟା କାଢୁଛି। କ'ଣ ପିନ୍ଧିବୁ? କିଛି ନାହିଁ।
ଶାଢ଼ୀ ପିନ୍ଧିଲେ ଭାଇ, ଶାଢ଼ୀ ଗୋଟେ ଜାଗାରେ ମୁଁ ଗୋଟେ ଗାଧି ବୁଝିଗଲେ ଭାଇ।
ତମେ ମାନେ ତ ସବୁ ଶାଢ଼ୀ ଇଏ ଲେହେଙ୍ଗା ଫେହେଙ୍ଗା ପିନ୍ଧ।
ଏଇ ଜିନ୍ସ ସେଇ ସବୁ ମଲ୍ ପିନ୍ଧି ପିନ୍ଧି ପୁରୁଣା ହେଇଗଲା।
ସେଇଆ ତ।
ଶାଢ଼ୀ ତ ଆମେ ଏତିକି ଇନଷ୍ଟାରେ ଛାଡ଼ିଲେନି ଯାହାର ପିନ୍ଧିକି ଆଉ ପିନ୍ଧିକି କୁଆଡ଼େ ଯାଇହବନି।
ଆଉ ଗୋଟେ ଟ୍ରିପ୍ ପଡ଼ିବ। ଏଇ ଯୋଉ ଗୋଳାଟା ମୋତେ କରି ଆସୁନି। ଗାଇଜ, ଏଇଟା ମଞ୍ଚୁରିଆନ ହେଲା ନା କଟଲେଟ୍ ହେଇଗଲା, ମୁଁ ଜାଣିପାରୁନି। ଫାଷ୍ଟ ଟାଇମ୍ ଟ୍ରାଏ କରିଛି, ଆଉ ଯେମିତି ହେଇଛି ହେଇଛି। ଆଉ ଦେଖିବା, ଖାଇକି ଦେଖିବା ତାପରେ ଆଉ କେମିତି ଲାଗୁଛି। ଆଉ ଅଧା ଏଇଠି ପଡ଼ିଛି।
ଆରେ ମୁଁ କହିଲି ନେଇକି ନାଦି ଦଉନି, କଣ୍ଢେଇ ବାଡ଼େଇ
ଫୋପାଡ଼ି ଦବା।
ମୁଁ ଯାଇନାହିଁ, ତୁ ବିଡ଼ି ନେଇଯାଉଛୁ। ବାଲ୍ଟିଟା ଦେଖ।
ଗାଇଜ୍, ଏତେ ସବୁ ଜିନିଷ କରିକି ମୁଁ ବହୁତ ହାଲିଆ ହେଇଯାଇଛି। ଭାତ ଏଇଠି, ମଞ୍ଚୁରିଆନ୍ ମୁଁ ଅଳ୍ପ ଟିକେ ଆଣିଛି, ଆଉ ଏଠି ପାମ୍ପଡ଼, ଆଉ ଏଠି ଚିକେନ୍। ଓକେ, ଏତେ ସବୁ କରୁ କରୁକା ମୁଁ ଆଜି ବହୁତ ହାଲିଆ ହେଇଯାଇଛି। ଚିକେନ୍ ତରକାରୀ ଲୁଣ ଲାଗିନି। ହଉ, ମୁଁ ଖାଉଛି ଆଜ୍ଞା। ଖାଇସାରିକି ଭିଡ଼ିଓରେ ପୁଣି ଥରେ ଲାଗି ରହିବି। ଖାଇସାରିକି କଥା ହେଉଛି। ବଟ୍ ଇଏ ଚିକେନ୍ ତ ପୁରା ଅସମ ହେଇଛି, ପୁରା ଅସମ ଗାଇଜ୍। ଟେଷ୍ଟ କରିଦିଏ ମଞ୍ଚୁରିଆନଟା କେମିତି ହେଇଛି। ଟେଷ୍ଟି ମଞ୍ଚୁରିଆନ୍। ମଞ୍ଚୁରିଆନ୍ ପିସ୍ଟା ଖାଇବା। ସିଏ ଭେଜ୍ ମଞ୍ଚୁରିଆନ୍ ଆଉ ଚିକେନ୍ କରି ଖାଇସାରିଲା ପରେ ନିଦଟା ପୁରା ଅଲଗା ପ୍ରକାର ଲାଗିଲାଣି। ମୁଁ ଯାଉଛି ଶୋଇବି। ଟାଟା, bye bye. Finally ଆସିଲା ଏଇ ଝିଅର ମ୍ୟାରେଜ୍ ହବ। ଏ କ'ଣ ଧପ ଧପ ହଉଛି ମୁଁ କ୍ୟାମେରା। ତ ଗାଇଜ୍, ଦେଖନ୍ତୁ, ଫାଇନାଲି ଏଇଠି ଲିଜା ବସିକି ଖାଉଛି ହେଲା। ତାକୁ ଆମେ ତୋରାଣୀ ଖାଇବାକୁ ଆଣିଛୁ। ଏଇଠି ଭାତ, ଅରୁଆ ଭାତ, ପାମ୍ପଡ଼, ଏଇଠି ସାଲାଡ଼, ଏଇଠି ମୁଁ କରିଥିଲି ଭେଜ୍ ମଞ୍ଚୁରିଆନ୍, ଆଉ ଏଇଠି ମୁଁ କରିଥିଲି ଚିକେନ୍ କରି। ହଉ, ଖାଅ ଖାଅ ଖାଅ।
କଣ୍ଡେଇ ମୋ ପାଇଁ, ମୁଁ ଖାଇ ଦଉଛି। ଦେଖ, କଣ୍ଡେଇ ମୋ ପାଇଁ ବଢିଆ ସେ ଏଇଟା ମଞ୍ଚୁରିଆନ ତିଆରି କରିଦେଇଛି ତା ହାତରେ, ହାତ ରନ୍ଧା।
ଆଉ କଣ ଗୋଡ଼ରେ ତିଆରି କରନ୍ତି?
ଆଉ ଇଏ ହେଲା ସାନୁ ବି ଆଗ ମଞ୍ଚୁରିଆନ ଟେଷ୍ଟ କରିସାରିଲାଣି।
ହଉ, ତାପରେ?
ତାପରେ ଏଇଟା ହଉଛି ସାଲଡ, ଏଇଟା ପାମ୍ପଡ଼।
ତୁ କଣ ପାଇଁ ଆଇଛୁ ଖାଇବାକୁ? କଣ ପାଇଁ ଆଇଛୁ ଖାଇବାକୁ କହ।
କଣ ଖାଇବାକୁ ଆସନ୍ତି ବେ?
ତୋରାଣୀ ଖାଇବାକୁ।
ତୋରାଣୀ ଖାଇବାକୁ ଆଇଛି।
ତ ଝିଅମାନେ ଆଉଛନ୍ତି, ପୁଅ ପିଲାମାନେ କାହିଁ ଆସୁନାହାନ୍ତି?
ତାଙ୍କ ସହିତ ଏଇଟା ନା ଇନସାଫ।
ଅନଫେୟାର ହେଇଯାଉଛି ନା ନାଇଁ?
ତୋରାଣୀ ଖାଇବାକୁ ଭାତ ଡାଲି କାହିଁ ଖାଉଛୁ, ତରକାରୀ?
ତୋରାଣୀ ଆଉ କିଏ ଖାଉଛି? ସେ ମଡର୍ନ ହେଲା, ସେଥିପାଇଁ ଭାତ ଖାଇବାକୁ ହଉଛି।
ଓକେ, ଖାଅ, ଏନ୍ଜୟ କର।
ଆଉ ପାମ୍ପଡ଼ ଛାଣିବି, ଖାଇବ?